ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ୮ରୁ ଆରମ୍ଭ ହେବ। ଏନେଇ ଆଜି ଘୋଷଣା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଦୁଇଟି ସିଟିଂରେ ଏହି ପରୀକ୍ଷା ଜୁଲାଇ ୧୪ ତାରିଖ ଯାଏଁ ଚାଲିବ। ସେପଟେ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ମ୍ୟାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ ୮ରୁ ସପ୍ଲିମେଣ୍ଟାରୀ ପରୀକ୍ଷା, ଏହା ଜୁଲାଇ ୧୪ ଯାଏଁ ଚାଲିବ। ସେହିପରି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଜୁଲାଇ ୮ ତାରିଖରୁ ଆରମ୍ଭ ହୋଇ ଜୁଲାଇ ୧୬ ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ୯ଟାରୁ 11:30 ଏବଂ ସେକେଣ୍ଡ ସିଟିଂ ପରୀକ୍ଷା ୧ଟାରୁ ୨ଟା ହେବ ବୋଲି ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ଏସବୁ ପରୀକ୍ଷା ପାଇଁ ଅନଲାଇନରେ ଫର୍ମ ପୂରଣ ଜାରି ରହିଛି। ଜୁନ୍ ୧୮ ତାରିଖ ସପ୍ଲିମେଣ୍ଟାରୀ ଏବଂ ୧୯ ଷ୍ଟେଟ୍ ଓପନ୍ ସ୍କୁଲର ଫର୍ମ ପୂରଣର ଶେଷ ତାରିଖ ରହିଛି।
2019 ମସିହା ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ State Open School Certificate Examination second 8 ଜୁଲାଇରୁ ଆରମ୍ଭ ହେବ। 8 ଜୁଲାଇରୁ 14 ଭିତରେ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ସରିବ ଏକ୍ଜାମିନେସନ୍ ଏବଂ State Open School Certificate Examination 8ରୁ ଆରମ୍ଭ ହୋଇ 16 ତାରିଖରେ ସରିବ।
ସେପଟେ ମ୍ୟାଟ୍ରିକ ପରୀକ୍ଷା ଫଳ ଗତ ମେ ୨୧ ତାରିଖରେ ଘୋଷଣା ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ମିଳିନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟା ସମସ୍ତ ଆଡମିସନ ସଂସ୍ଥାକୁ ଦିଆଯାଇଛି। ଏପରିକି ଛାତ୍ରଛାତ୍ରୀଙ୍କର ଅପଡେଟ୍ ମାର୍କ www.bseodisha.ac.inରେ ଉପଲବ୍ଧ ରହିଛି। ତେଣୁ ୱେବସାଇଟ୍ରେ ଥିବା ମାର୍କସିଟ୍କୁ ସେମାନେ ଡାଉନଲୋଡ୍ କରି ଆଡମିସନ କରିପାରିବେ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଫର୍ମ ଫିଲ୍ଅପ୍ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷାର, ତାହା 17 ତାରିଖ ଯାଏଁ ଚାଲିବ। ମାନେ ଫିସ୍ ଦାଖଲର ଶେଷ ତାରିଖ ହେଉଛି 17 ଏବଂ ସବମିଟ୍ କରିପାରିବେ 18ରେ, 18 ମିଡ଼୍ ନାଇଟ୍ ପର୍ଯ୍ୟନ୍ତ। ସେଇଭଳିଆ 18 ତାରିଖ 11ଟା, ରାତି 11:45 ସୁଦ୍ଧା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ର ଏକ୍ଜାମିନେସନ୍ର କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଫିସ୍ ଦାଖଲ କରିପାରିବେ।
ସପ୍ଲିମେଣ୍ଟାରୀ ପରୀକ୍ଷାର ପ୍ରଥମ ଦିନ ଜୁଲାଇ ୮ ତାରିଖରେ ପ୍ରଥମ ଭାଷା, ୯ରେ ଦ୍ୱିତୀୟ ଭାଷା, ୧୦ରେ ତୃତୀୟ, 11ରେ ଗଣିତ, 12ରେ ବିଜ୍ଞାନ, 13ରେ ସୋସିଆଲ ସାଇନ୍ସ ଏବଂ ୧୪ ତାରିଖ ଦିନ ଭିଜୁଆଲ ଆର୍ଟ୍ସର ପ୍ରାକ୍ଟିକାଲ ପରୀକ୍ଷା ହେବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.